ଯାହା କୁହ ସାଙ୍ଗମାନେ, ବର୍ଷାର ମାନେ ବସିକି ଦେଖିବା ମାନେ ଗୋଟେ ସେପଟେ ଚଢ଼େଇ ଗୁଡ଼ା ମାନେ ଗଛ ଡାଳରେ ବସିକି ଧିମା କୁଙ୍କୁଡ଼ିକି ବସିଛନ୍ତି। ଏଇଟା ଦେଖ ସାଙ୍ଗମାନେ, ଚଢ଼େଇଟା ଏ ଡାଳରୁ ସେ ଡାଳକୁ ପଳେଇଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଷ୍ଟାଇଲରେ, ମୟୂରଭଞ୍ଜ ଷ୍ଟାଇଲରେ ହେଲା। ମୋ ବାପା କେତେ ମାଛ ଧରିକି ଆଣିଥିଲେ। ଫାଷ୍ଟ ତ ଗୋଟେ କଇଁଚ ଧରିଥିଲେ, ଦେଖିଛ କାଲିକା ଭିଡ଼ିଓରେ ତମମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମିଶି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଆମ ଷ୍ଟେସନ ପାଖକୁ ଆସିଛି ଏଇଥିପାଇଁ, କାହିଁକିନା ଭାଇ ଭାଉଜମାନେ ସମସ୍ତେ ପୁରୀ ଯାଉଛନ୍ତି ହେଲା, ତ ଟିକେ ଦେଖା କରିବା ପାଇଁ ଆସିଛି। ଏଇ ତ ଭାଉଜ ହେଲା ପୁରୀ। ଓ ଭାଇ, ଦାନ୍ତ କୁଆଡ଼େ ଗଲା? ଦାନ୍ତ କୁଆଡ଼େ ଗଲା? ନାଇଁ, କିଏ ନେଇଗଲା? କିଏ ନେଲା?
ପଡ଼ିଯାଇଥିଲା ଯେ ଗୋଟେ ହେଇଥିଲା ଅଦା।
ଭାଇ ଏଇ ତ ବଣ୍ଟି ଭାଇ, ପୁପୁନ ଭାଇ ଏଇଠି ବଇଛନ୍ତି। ଆଉ ମୁଁ ତ ଦେଖିବାର ଟିକେ ବିଳମ୍ବ କରିଦେଲି। ଆଉ ନାଇଁ, ପୁପୁନ ଭାଇ ହାଇ କରୁନ। ବଣ୍ଟି ଭାଇ, ଏଇଠି ବଡ଼ ଭାଇ ଠିଆ ହେଇଛନ୍ତି। ଆଉ ହଁ, ସବୁଠୁ ବଡ଼ ଭାଇ। ବାସ୍, ଟିକେ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଷ୍ଟାଇଲରେ, ମୟୂରଭଞ୍ଜ ଷ୍ଟାଇଲରେ ହେଲା। ସୁପର ଫାଷ୍ଟ ଆସିବ, ସମସ୍ତେ ଭାଇ ଭାଉଜ ମାନେ ଏଠି ପୁରା ରେଡି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ନା ନା, ଆମେ ଯାଉନାହୁଁ, ଆମର ଜଗା ଡୋରି ଲଗଉନାହିଁ। କେଥର ମାନେ ପ୍ଲାନ୍ ହେଇ କେଥର କ୍ୟାନସଲ୍ ହେଲାଣି, ଜାଣିକି ନାହିଁ।
ମୋବାଇଲ ଛୁଇଁବୁନି।
ଆମ ଷ୍ଟେସନର ସକାଳୁ ସକାଳୁ କେତେ ଭିଡ଼ ଟିକେ ଦେଖ। ସୁପର ଫାଷ୍ଟ ନା, ଏଟା ପୁରା ଯିବ ବାଙ୍ଗିରିପୋଷିରୁ ପୁରୀ, ସେଥିପାଇଁ ଆଉ
ଭିଡ଼ ବହୁତ।
ପ୍ରବଳ ଭିଡ଼।
15 ମିନିଟ୍ ଚାହା ମା ବନେଇକି ନେଇ ହେଲେନି କଥା।
ମୁଁ ଉଠିଛି, ଭାଉଜ ଫୋନ୍ ମାରିଲାକୁ ମୁଁ ଉଠିଛି। ଭାଉଜ ଫୋନ୍ ମାରିଲେ ମୁଁ ଉଠିଛି।
ବାଇ।
ବାସ୍, ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିଗଲା ପୁରୀ ଯିବା ପାଇଁ। D1, D2ର ଅଛି। ନେଇଗଲା, ନେଇଗଲା। ଦୌଡ଼ ଦୌଡ଼, ଜଗା ଦେଖତେ ଯିବ। ହଁ ସାଙ୍ଗମାନେ, ଫାଇନାଲି ଭାଇ ଭାଉଜମାନଙ୍କୁ ଟ୍ରେନ୍ରେ ଉଠେଇ ଦେଇକି ମୁଁ ଚାଲିଲି ଏବେ ଘରକୁ। ତ ଚାଲ, ଟ୍ରେନ୍ ବି ଆମର ଏପଟେ ସେପଟେ ପଳେଇଲାଣି। ଚାଲ ସିଧା ଯିବା ଘରକୁ। ଦେଖ ବାଙ୍ଗିରିପୋଷିରୁ ଆମର କେମିତି ପୁରା ପାଖରେ। ସକାଳୁ ସକାଳୁ ଏବେ ଆସିକି 6:30 ହେଲାଣି। ଏବେ ଟ୍ରେନ୍ ଲେଟ୍ ଅଛି। ସବୁଦିନ ଶୀଘ୍ର ଶୀଘ୍ର ଆସେ ଟ୍ରେନ୍, କିନ୍ତୁ ଆଜି ଟିକେ ଲେଟ୍ ଯେହେତୁ ରହିଯାଇଥିଲା। ତାପରେ ଉଠେଇ ଦେଇକି ଚାଲ ଡାଇରେକ୍ଟ ଟ୍ରେନ୍କୁ ବି ଟାଟା, ଘରେ ଡାଇରେକ୍ଟ ଦେଖା ହେବ। ଚାଲ, କାଲି ରାତିରେ ଯେହେତୁ ବର୍ଷାଟା ହେଇଥିଲା, ପୁରା ଗାଁ ରାସ୍ତା ମାସ୍ତା ସବୁ କାଦୁଅ ହେଇଯାଇଛି ହେଲା। ଚାଲ ସିଧା ମୁଁ ଘରେ ଯାଇକି ଆଉ କିଛି କିଛି ହେଉଛି ଆଜିର ବ୍ଲଗ୍ର ଆରମ୍ଭ କରୁଛି। ତ ସାଙ୍ଗମାନେ, ମୁଁ ହେଉଛି କାଲି ଯେ ବିରିୟାନୀ ସବୁ ଖିଆ ହେଇଥିଲା, ବେଲା କା ସବୁ ମାଜି ନେଇଥିଲି, କିନ୍ତୁ ଆହୁରି ରହିଯାଇଥିଲା। ଆଉ ସେଗୁଡ଼ା ମୁଁ ଆସିନି ଆମ ପୋଖରୀକୁ ସେ ଯେଉଁ ବତୁରିବା ପାଇଁ, ମାଜିବା ପାଇଁ। ତ ଆସିଲା ପରେ ଏଠି ମୋ ଆଖି ପଡ଼ିଲା ହଠାତ୍ ଆମ ଛତୁ ଉପରେ। କାଲି ରାତିରେ ଯେ ବର୍ଷାଟା ଯାଇଛି ନା, ସେଇନା ଛତୁ ଫୁଟିଛି ହେଲା। ଦେଖ କେମିତି ସବୁ ଛତୁ ଫୁଟିଛି ଏଠି। ଏଇ ଦେଖ, ଏଇଟା ଗୋଟେ ଛତୁ, ଏଠି ଗୋଟେ ଛତୁ, ଆରେ ଉପରକୁ ହେଇଛି ଛତୁ। ଚାଲ, ଲଭଲି ପଳେଇ ଆସିଲାଣି ତାଟିଆ ଧରିକି ଧୋଇବ ବୋଲି। ଖରାଟା ପ୍ରବଳ ଜିରିଆ ଏବେ ଛାଡ଼ିଛି, ଯେହେତୁ ଏଟା ପୂର୍ବ ଦିଗଟା ହେଲା, ପୂର୍ବ ଦିଗରେ ସକାଳ କିରଣଟା ପୁରା ଆମରି ଘରକୁ ହିଁ ପଡ଼େ। ଚାଲ ଲଭଲି, ତୋଳିବା ଛତୁ ନା କିଛି କହୁଛୁ? ହଁ, ସେ ଉପରକୁ ବି ହେଇଛି। ଚାଲ, ଛତୁ କେତେ କିସ ତୋଳା ହେଉଛି କେ ସକାଳୁ ସକାଳୁ ଦେଖ। ଯାହା କୁହ ସାଙ୍ଗମାନେ, ମାନେ ଛତୁର ବାଲି ଛତୁ ଯେତେ ମାନେ ନେଚର ଫୁଟିକି ଛତୁ ହେଉଛି ଖାଇତେ ଟେଷ୍ଟ ଅଲଗା। ଏଟା ଗୋଟେ ହେଇଛି ଛତୁ। ବାସ୍, ଛତୁ ମିତୁଳା ମିଶନ ସକାଳୁ ସକାଳୁ। ମାମା, ପଡ଼ିଗଲା ମୋ ଛତୁ। ଏଇଟା ଛତୁ ଗୋଟେ।
କେତେ ତଳୁ ଆସୁଛୁ ଦେଖ, କେତିକି ବଡ଼ ଚେରଟା ହେଇଛି ତା। କାଲି ଯେ ବର୍ଷାଟା ଗଲା, ସେଇ ଇଏରୁ ଫୁଟିଛି ଆଉ। ଏଇଟା ଦେଖ, କେଡ଼କି ବଡ଼ ଦାଣ୍ଠିଟା ହେଇଛି, କେତେ ମାଟି ତଳୁ ଆସୁଛୁ। ନେଚରର ଛତୁ ନା, ମାନେ କେତେ ତଳୁ, ମାନେ ମାଟି ଫାଟିକି ବାହାରିଛି। ଦେଖ କେଡ଼କି ବଡ଼ ଛତୁଟା। ଆହୁରି ଉପରକୁ ହେଇଛି। ଆଉ ଏଠି ନାହିଁ। ଚାଲ ଆଉ ଟିକେ ଉପର ଆଡ଼େ ଯାଇକି ଟିକେ ଦେଖିଦେବା ଫୁଟିଛି ନା ନାହିଁ। ତାପରେ ବେଲାକା ମାଜିକି ଯିବା ଘରକୁ। ଆଉ ସାଙ୍ଗରେ ସାଇଡ଼୍ରେ ଗୋଟେ ହେଇଛି ବାସ୍ ଗୁଡ଼ ନ ଖସରୁ, ଇଏ ଖସରା ହେଇଛି ନା ପୁରା ଅଲଗା ଲେବୁଲର। କହିତେ କହିତେ ହିଁ ପଡ଼ିଗଲି। ଯାଅ, ଛତୁ ତୋଳିବାରେ ମୁଁ ତ କମ୍ କରିନି ଫାଷ୍ଟ ଏତିକି ପ୍ରବଳ ଖସରା ମା ଗୋଡ଼ ବାସ୍ ଏଇ ଛତୁଟା ପାଇଁ। ଲଭଲି ମୋବାଇଲ ଦେଖିକି ଆରେ ଫୋକସ୍ କରୁଛି ନା, ବନ୍ଦ ନ କରିକି ଏକା ମୁଁ ପଡ଼ିଗଲି ତ ଦେଖେଇଦେଲୁ। ଓ ହଉ, ଆହୁରି ଚା ଚା ସେପଟେ ଦେଖିବା ଆଉ କିଛି ଛତୁ ଫୁଟିଛି। I ସକାଳୁ ସକାଳୁ ଦି ଭଉଣୀ ଯାଇଛେ ଛତୁ ତୋଳିତେ, ଆଉ କେଞ୍ଚାଏ ପଡ଼ିଗଲିନି ପୋଖରୀରେ, ପୁରା ଉଦା। କେମିତି ଦେଖ, ଘର ଲୋକ ମାନେ ଗାଳି ଦେବେ କେମିତି ରେଟ୍ର ମୁଁ ଜାଣେନି ହେଲା। ବାସ୍ ଏଇଠି ଆହୁରି ଦୁଇଟା ହେଇଛି। ଏଇଟା ଗୋଟେ ହେଇଛି। ମୁଁ ବା ସକାଳେ ଦେଖିଥିଲି, ମୁଁ କହିନି ବୋଧେ କାଠ ଛତୁ ଫୁଟିଛି, ବର୍ଷାରେ ଜାଣିପାରିଲିନି। ଦେଖିଲା ହେଇ ଆହୁରି ଫୁଟିଛି, ଆଉ କେଠି କେଠି ଫୁଟିଛି, ଚାଲ ଟିକେ ଦେଖି ଆସିବା।
ଆଉ ଇଏରେ ଅଛି, ତାକୁ କିସ କରିବୁ ନା ଭାଜିଦିଅ ନା କିସ କରିବୁ। ସବୁ ତ ହେଲା ଆମର ତ ଖାଲି ଖାଲି ଲାଗିଲା। ରାନ୍ଧି କରିବନି, କଣ ତିଆରି କରିବୁ? ତିଆରି ହେଇଥିଲା।
ଏ ସବୁ ପୋଖରୀରୁ ହେଇଥିଲା, ସେଇ ଏପଟ। ମୁଁ ଦେଖେଇ ଦଉଛି କେତେ ଛତୁ ଫୁଟିଛି। ବାସ୍ ଦେଖ କେତିକି ଛତୁ ଫୁଟିଛି ଦେଖ। ତ ସାଙ୍ଗମାନେ, ଯେ ରେଟ୍ର ମୁଁ ଆଜି ଗୋଟେ କଚାଡ଼ା କି ବାଳିଆ ମାଛଟା ଧରିଥିଲି ସକାଳ ପୋଖରୀର, ତା ମାନେ ବି ତ ଦେଖିଛ। ତ ସେଥିପାଇଁ ମୁଁ ଯାଇକି ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଗାଧେଇକି ପଳେଇ ଆସିଲି। ଆଉ ଚାଲ ଆମ ଘର ଆଡ଼େ କିଏ କିସ କରୁଛନ୍ତି ଟିକେ ଦେଖିନେବା। ଆମର ଆକ୍ଚୁଆଲି ଭୋଲ୍ଟେଜ୍ ନାହିଁ ଆଜି। ଦେଖ, ଏପଟେ ମା ନାହିଁ ସକାଳୁ ସକାଳୁ ପୂଜା କଲେଣି। ତମମାନେ ବି ଟିକେ ଆମ ଠାକୁର ଘର ସକାଳୁ ସକାଳୁ ଦର୍ଶନ କରିନିଅ, ଆଉ ଟିକେ ଜୁହାର ବି ହେଇପଡ଼। କିସ ମାହୋଲ ଅଛି। ଓ ବାପରେ, ଏପଟେ ବର୍ଷା ବି ପକେଇଲାଣି ଦେଖ କେମିତି ସାଙ୍ଗମାନେ। ହେଲା, ଏପଟେ ନାଇଁ କେରକ ବର୍ଷା ପକେଇଲାଣି ଦେଖ, ଝିପା ଝିପା ସକାଳୁ ବର୍ଷା। ସକାଳୁ ଖରା ଛାଡ଼ି ଦେଇଥିଲା ଟିକେ, ତାପରେ କାଲି ରାତିରେ ଯେହେତୁ ବର୍ଷା ପକାଉଥିଲା ନାଇଁ ବର୍ଷା ପକେଇଲାଣି। ଆଉ ଜଣେ ବର୍ଷାରେ ଏଠି ଭିଜି ଭିଜିକା କିସ କରୁଛୁ ଦେଖ। ମୋ ବୁଢ଼ୀମା ତା କହୁଛୁ ପଳେଇ ବୋଲି, ପଳେଇ ଆସୁନି ବର୍ଷାର। ବାସ୍ ମୋ ବୁଢ଼ୀମା ଏଠି ବର୍ଷାରେ ତାର ବାଡ଼ ପୋତୁଛୁ। ପଳେଇଆ ପଳେଇଆ, ବର୍ଷା ପକଉଛୁ। ବାସ୍ ପଳେଇ ଚାଲ, ଆମେ ବର୍ଷାରେ ଧରିକି ପଳେଇ ଯାଇଛୁ। ବର୍ଷାରେ ଭିଜିବା କିଛି ମଜା ଅଲଗା ନା, ଶୁଣେଇ ଟିକେ ଚାଲିଗନି। ବାସ୍ ବର୍ଷାରେ ଓଦା ହେଇ ଆସିନି। ଆଉ ତ ସାଙ୍ଗମାନେ ଚାଲ, ଆଜି ସକାଳୁ ସକାଳୁ ଏତେ ସୁନ୍ଦର କାଚଟା ପଡ଼ିଯାଇଛି ସକାଳୁ, ଆଉ ବର୍ଷା ବି ପକେଇଲାଣି। ତ ଚାଲ ଏଇଠୁ ହିଁ ଆଜିର ବ୍ଲଗ୍ଟା ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଦେଖ, ସ୍ୱାଗତରୁ ମାନେ କେତେ ଜୋରିଆ, ମାନେ ତମମାନଙ୍କୁ ମୁଁ ସ୍ୱାଗତ କରିନି, ବର୍ଷା ବି ପ୍ରବଳ ଜୋରା ପକେଇକି ସ୍ୱାଗତ କରିଦେଲା ଆମମାନଙ୍କୁ। ଚାଲ ତ ସାଙ୍ଗମାନେ, କିଏ ରେଟ୍ର ବର୍ଷାଟା ପକଉଛି ଦେଖ। ଆଉ ସକାଳୁ ସକାଳୁ ଏକ ବର୍ଷା ଆସୁଛି ବୋଲି ମୁଁ ଜାଣିନଥିଲି। ରାତିରେ ଅବଶ୍ୟ ପ୍ରବଳ ଜୋରେ ପକଉଥିଲା, କିନ୍ତୁ ତାପରେ ସକାଳୁ ସକାଳୁ ଛାଡ଼ି ଯାଇଥିଲା, ଖରା ବି ଟିକେ ଦେଖେଇଥିଲା। ତାପରେ ଏବେ ପୁଣି ଆଉ ଥରେ ବର୍ଷା ଆସିଗଲାଣି। ଆଉ ଛାତର ଆମର ଏଇ ପ୍ରକାର କିଛି ଭ୍ୟୁ ଅଛି। ଆଉ କାଲି ତ ଏଇଠି ବସିକି ପୁରା ଭାଇ ଭଉଣୀ ମିଶିକି ବିରିୟାନୀ ପାର୍ଟି କରୁଥିଲୁ, ଆଉ ସେଇଟା ଦେଖୁଛୁ ନା ବସିକି ଏଠି। ଆଉ ବର୍ଷା କେମିତି, ଯାହା କୁହ ସାଙ୍ଗମାନେ, ବର୍ଷାର ମାନେ ବସିକି ଦେଖିବା ମାନେ ଗୋଟେ ସେପଟେ ଚଢ଼େଇ ଗୁଡ଼ା ମାନେ ଗଛ ଡାଳରେ ବସିକି ଧିମା କୁଙ୍କୁଡ଼ିକି ବସିଛନ୍ତି। ପୁରା ବର୍ଷା ପକଉଛି ସେପଟା ବହୁତ ସୁନ୍ଦର। ସେପଟେ ଚଢ଼େଇଟା ବହୁତ ସୁନ୍ଦର ମାନେ ଖେଳୁଛି।
ଏଇଟା ଦେଖ ସାଙ୍ଗମାନେ, ଚଢ଼େଇଟା ଏ ଡାଳରୁ ସେ ଡାଳକୁ ପଳେଇଲା। କେତେ ରେଟ୍ର ବର୍ଷାଟା ହେଉଛି ଦେଖ। ଓ ଭାଇ, କାଚି ଦଉଛି ରେ। ତ ସାଙ୍ଗମାନେ, ଏ ବର୍ଷା ତ ମାନେ ଛାଡ଼ିବାର ନାଁ ନେଉନାହିଁ। ଏ ପର୍ଯ୍ୟନ୍ତ ହେଲାଣି, ଆସିକି 9ଟା ପାଖାପାଖି ହେଲାଣି। ତ ଚାଲ, ଭୋକ ଭୋକ ଟିକେ ଲାଗିଲାଣି। ଆଉ ଲଭଲି ବି ଆମର ସିଆଡ଼େ ସ୍କୁଲ ବାହାରି ସାରିଲାଣି ଯିବ ବୋଲି। ଲଭଲି, ଆସ ଆସ, ଖାଇଦେବା ଦୁଇଟା। ଆସ ଆସ। ଏଇଠି ବର୍ଷା ପକଉଛି ସାଇଡ଼ର, ବର୍ଷା ଦେଖି ଦେଖିକା ଖାଇଦେବା। ଆଉ ଆ ଆ ଆ ଲଭଲି। ବାସ୍, ଆସିଯାଇଛି ଆମର ଦେଖ ଭୁଜା ପୂଜା, ମୁଢ଼ି ବୁଢ଼ୀ, ପୋଟଳ ଆଳୁ ରସା, ଅମୃତଭଣ୍ଡା ଆଳୁ କଷା, କଲରା ଚଡ଼ଚଡ଼ି। ବାସ୍, ଏହା ସବୁ ମା ବନେଇଛନ୍ତି, ମୁଁ କିଛି ବନେଇ ନାହିଁ। ଚାଲ ଏ ଖାଇଦେବା। ଆମର ତ ଜାଣିଛ, ସକାଳୁ ମର୍ଣ୍ଣିଂର ବ୍ରେକଫାଷ୍ଟ ମାନେ ଭୁଜା। ଆଉ ଆସ ଆସ ଲଭଲି। ତାପରେ ଏଇ ଷ୍ଟାଇଲର ଖିଆଯିବ। ଆଉ ପହଞ୍ଚିଗଲା। ପୋଟଳଟା ବି ଏଇ ଷ୍ଟାଇଲର ଉଠିବ। ସାଙ୍ଗମାନେ, ଖିଆଖୁଇ ସରିଗଲା। ଖିଆଖୁଇ ସରିଲା ପରେ ଏବେ ରୋଷେଇ ଟାଇମ୍। ଆଉ ରୋଷେଇ କରିତେ ମୁଁ ପଳେଇ ଆସିଛି। ଆଉ ଏପଟେ କାଲି ଯେଉଁ ଚୁଲିଟାର ଇଟା ବସେଇକି ରାନ୍ଧିଥିଲେ, ସେଇଟାର ହିଁ ମୁଁ କରୁଛି। ବାସ୍, ଚୁଲିଟା ଟିକେ ଲଗେଇ ଦେଇ ରୁହ। ବାସ୍, ଚୁଲି ଲାଗିଯାଇଛି। ଚୁଲି ଲାଗି ସାରିଲା ପରେ ଚାଲ ଟିକେ ତେଲ ମେଲ ପକେଇଦେବା। ଚାଲ, ତମମାନଙ୍କୁ ଦେଖାଉଛୁ କାଲି ମୋ ବାପା କେତେ ଖଡ଼ା ପକେଇକି ଯେ ମାଛ ଆଣିଥିଲେ। ଦେଖାଉଛୁ ହେଲା ମୋ ସେ ଭାଇଙ୍କ ଭାଡ଼ାରେ ବସିକି। ବଡ଼ ମାଛ ଧରାଳି କାଲି ବଡ଼ ମାଛ ଧରିକି ଆଣିଛନ୍ତି। ବାସ୍, ଦେଖ ମୋ ବାପା କେତେ ମାଛ ଧରିକି ଆଣିଥିଲେ। ଫାଷ୍ଟ ତ ଗୋଟେ କଇଁଚ ଧରିଥିଲେ, ଦେଖିଛ କାଲିକା ଭିଡ଼ିଓରେ ତମମାନେ। ଆଉ ଏତିକି ମାଛ ଧରିଥିଲେ, ହସି ହସି ଘର ସମସ୍ତେ କହିଲେ, ଯାହା ହଉ ଜଣେ ବଡ଼ ମାଛ ଧରାଳି ଯାଇଛନ୍ତି। ଆଉ ମୋ ମା କହିଲା, ମୋର ମସଲା କଷିକି ବଇଛି, ବାପା ଆଣିନେ ମାଛ ତରକାରୀ ହେବ ବୋଲି। ବାସ୍, ଚାଲ ମାଛ ଗୁଡ଼ା ଟିକେ ସନ୍ତୁଳି ନେବା। ଓ ବାପରେ, ହାବାଟା ଯେ ଏଇଠି ଦେଉଛି ନା, ସେଇଥିପାଇଁ ପ୍ରବଳ ପ୍ରୋବ୍ଲେମ୍ ହେଉଛି, ମାନେ ରୋଷେଇ କରିଦେଇଛି। ବାସ୍, ଏପଟେ ମାଛଟା ପୁରା କଡ଼ା କରିକି ଭାଜି ନିଆଯାଇଛି। ଆଉ ସାଙ୍ଗମାନେ, ମୁଁ ଆଉ କରେଇ ମରେଇ ଆଣୁନି, ଡାଇରେକ୍ଟ ସେଇଠି ହିଁ ଭାଜି ଯାଉଛି, କରିଦେମି ଟିକେ ରସାରକ ଟିକେ ଏକାଥରେ କରିନେମି। ସୋରିଷ ବଟା ଆଉ ପିଆଜ ରସୁଣ ପେଷ୍ଟ ଏକାଥରେ ଦେଇଦେଇଛି। ବାସ୍, ମସଲାଟା ଦିଆ ସରିଯାଇଛି। ଚାଲ, ହଳଦୀ, ଲଙ୍କା, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଏମିତି ହେଉଛି, ମାନେ ମୁଁ ତାବାରେ ଫାର୍ଷ୍ଟ ଟାଇମ୍ ପାଇଁ ମାଛକୁ ଡାଇରେକ୍ଟ ମସଲା ଦେଇକି, ମାନେ ଭାଜା ତ ଯାଇ ମୁଁ ଜାଣିଛି ତାବାରେ, କିନ୍ତୁ ଏମିତି ମାନେ ପୁରା ରସା ରସା କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ। ଦେଖ କେମିତି ଦେଖାହେଉଛି ପାଣି ଦେଇ ସାରିଲା ପରେ। ବାସ୍, ଚୁଲି ଭିତରକୁ ନ ପଡ଼ୁ ହେଲା ସାଙ୍ଗମାନେ, ରିସ୍କ ନେଇକି ମୁଁ ଏଇଟା ମାନେ ଶୀଘ୍ରର କରିଛି। ଯେହେତୁ କାଲିକା ବ୍ଲଗ୍ଟା ବହୁତ ବଡ଼ ହେଇଯାଇଛି, ମାନେ ଏଡ଼ିଟ୍ ସରିନାହିଁ ମୋର, ତ ସେଇଥିପାଇଁ ମୁଁ କହିଲି ଆଉ ଜିନିଷ ଆଣିକିନା କରିକି ଧୁଆ ଧୁଇ ମୁଁ କରିପାରିବିନି ଶୀଘ୍ର, ତ ଏଇନୁ ହିଁ ଭାଜି ଦେଉଛି, ଏଇନୁ ହିଁ କରିଦେଉଛି ଶୀଘ୍ର ଶୀଘ୍ର। ତ ଚାଲ, ମୋର ହେଇଗଲାଣି ସିଆଡ଼େ ମାଛ ରାଇଟା ପୁରା ମାନେ ହେଇଗଲାଣି, ସୋରିଷ ଦେଇକି ରାଇଟା କରିଦେଇଛି। ତ ଚାଲ, ହେଇଗଲାଣି, କାଢ଼ି କୁଡ଼ା ନେବା। ତାପରେ ମୁଁ ଯାଇ ଟିକେ ଏଡ଼ିଟ୍ କରେ ହେଲା ସାଙ୍ଗମାନେ। ଚାଲ, ଦେଖ କେମିତି କିସ ହେଇଛି। ତ ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଏଡ଼ିଟ୍ ମେଡ଼ିଟ୍ କରିସାରିନି। ତାପରେ ମୁଁ ଭାବିଲି ଗରମ ଗରମ ଛତୁ ଗୁଡ଼ାକ ହିଁ ଭାଜିନେ ଖାଇବା ବୋଲି, ସେ ନେଇ ମୁଁ ସେତେବେଳେ ଭାଜି ନଥିଲି। ତ ଚାଲ ଟିକେ ଭାଜି ଭୁଜା ନେବା। ତେଲ ବି ପଡ଼ିଗଲା। ବାସ୍, ଲଙ୍କା ବି ପଡ଼ିଗଲା।
ପିଆଜ ବି ପଡ଼ିଗଲା। ଏବେ ହଳଦୀ ପଡ଼ିଗଲା ଆଉ ଟିକେ ଲୁଣ ବି ପଡ଼ିଗଲା। ପିଆଜଟା ବି ହେଇଗଲାଣି, ଚାଲ ଛତୁ ଗୁଡ଼ା ପକେଇ ନେବା। ଛତୁ ଭଜାଟା ମାନେ ପୁରା ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି ସାଙ୍ଗମାନେ। ଯେହେତୁ ବାଲି ଛତୁଟା ନା, ପିଆଜ ଟିକେ ଭାଜିଲା ତା ଫ୍ଲେଭର୍ ଆଉ ସେଣ୍ଟଟା ବି ଆସୁଛି ଏତେ ସୁନ୍ଦର, ମହକିଗଲାଣି ପୁରା। ଆଉ ସେପଟେ ହେଇ ବି ଗଲାଣି, ଆମର ଟ୍ରେନ୍ ବି ସେପଟୁ ଆସିଗଲାଣି। ବାସ୍ ଦେଖ, ଛତୁ ଭଜା ପୁରା ରେଡ଼ି। କେମିତି ଭଜାଟା ହେଇଛି ଦେଖ। ଚାଲ, ରୋଷେଇବାସ ତ ସରିଯାଇଛି। ଏବେ ଆସିକି ଟାଇମ୍ 2ଟା ଖଣ୍ଡେ ହେଲାଣି, ତ ପେଟର ମୂଷାମାନେ ଦୌଡ଼ିଲେଣି ବି। ପଖାଳ ଖାଇମି ମୁଁ ଆଜି, ଭାତ ଖାଇମିନି। ଛତୁ ଭଜା ଦେଇକି ପଖାଳ ଖାଇମି। ଭାତ ବି ହେଇଛି, କିନ୍ତୁ ଭାତ ଖାଇମିନି ମୁଁ, ଛତୁ ଭଜା ଏକା ଦେଇକି ପଖାଳ ଦୁଇଟା ଖାଇଦେମି। ଲୁଣ ଖୋଳା ବି ଆସିଗଲା। ବାସ୍ ଦେଖ, ପୁରା ରେଡ଼ି। ଏଠି ପୁରା ଗୋଟେ ଅଲଗା ଲେବୁଲ ଲେମ୍ବୁ ଏମ୍ବୁ ଚୁପୁଡ଼ିକି ପୁରା କଞ୍ଚା ଲଙ୍କା, ରସୁଣ, ପିଆଜକୁ ଦଳିକି ଗୋଟେ ପାଗ କରିଦେନି। ଆଉ ଏ ସାଇଡ଼୍ରେ ତ ଛତୁ ଭଜା ଅଛି ଆଉ ପାମ୍ପଡ଼ ଅଛି। ପୁରା ପଖାଳର ଲୁଣ ଫୁଣ ଗୁଳା ସରିଯାଇଛି। ତାପରେ ଏମିତି ଗୁଣ୍ଡାଟା ଉଠିବ, ପୁରା ଏମିତି ଗୁଣ୍ଡାଟା ଉଠିବ। ପୁରା ଛତୁଟା ଏଇଭଳିଆ ପୁରା ୟମି। ସେ ଭାତ ହେଇଛି। ମୁଁ ଆଜି ଯେହେତୁ ସୋମବାର ଆଉ ମାଛ କା ହେଇଛି, ସେଥିପାଇଁ ମୁଁ ଖାଇଲିନି। ମୁଁ କହିଲି ନା, ମୁଁ ଛତୁ କା ଭଜା ଦେଇକି ପଖାଳ ଦିଟା ଖାଇଦେମି। ଆଉ ପୋଟଳ କା କଷା ହେଇଥିଲା ସକାଳୁ ଅଛି, ମୁଁ ଖାଇମି ନା, ମୁଁ ଏମିତି ଯଦି ଖାଇଦେମି। ପଖାଳ ଖାଇଦେବି ଗୋଟେ ସାଙ୍ଗମାନେ ଭଜା ଭଜି ଦେଇକି ବହୁତ ସୁନ୍ଦର ଲାଗେ। ରୁହ, ତମେ ଗୋଟେ ଅଲଗା ଇଏର ଖାଇବା ଦେଖାଉଛନ୍ତି। ଏମିତି ତମେ ଖାଇଛ ନା ନାହିଁ ଟିକେ କମେଣ୍ଟ କରି କହିବ। ଏମିତି ପିଆଜ ଗୋଟେ ଚୋପା ଛଡ଼େଇବ, ଟିକେ ହାଲକା ଲେମ୍ବୁଟା ତା ଭିତରେ ଚୁପୁଡ଼ିବ, ରସୁଣ ଆଉ ଟିକେ ଲଙ୍କା ଦିଆଯିବ ଭିତରେ। ତାପରେ ଏମିତି ଯିବ, ପଖାଳର ତୋରାଣୀଟା ବୁଡ଼ାଯିବ। ତାପରେ ଆଉ କିଛି ନାହିଁ, ଡାଇରେକ୍ଟ ଆଖି ବୁଜି ଦେଇକି ଏମିତି ସାଙ୍ଗମାନେ କିଏ ଖାଇଛ ଟିକେ କମେଣ୍ଟ କର। ଆଉ ଲାଷ୍ଟରେ ଯଦି ଲଙ୍କା କା ହବ ଚକଟି ଦେଇକି ତୋରାଣୀରେ ପକାଇ ଦେଇକି ତୋରାଣୀଟା ପିଇଦେବ, ପୁରା ଆତ୍ମା ଶାନ୍ତି ହେଇଯିବ। ଯାହାକୁ ସାଙ୍ଗମାନେ ଛତୁ ଭଜାଟା ପୁରା ନେକ୍ସଟ ଲେଭେଲର ଟେଷ୍ଟ ଅଛି। ଆଉ ଲେମ୍ବୁ ଚକଟା ତ ପାଗଟା ମସ୍ତ ହେଇଛି। ତ ଚାଲ, ମୁଁ ଖାଇ ଖୁଆକି ଟିକେ ଉଡ଼ାଏ, ପ୍ରବଳ ଜୋରେ ମୋତେ ଭୋକ ଲାଗୁଛି।
No, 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 no.
ହଁ, ତ ସାଙ୍ଗମାନେ ଖିଆପିଆ ସରିଗଲା। ଆଉ ମୁଁ ସାଙ୍ଗମାନେ ପୁରା ନେକ୍ସଟ ଲେଭେଲର ଥକି ଯାଇଛି, ଯେହେତୁ ମାନେ ଏଡ଼ିଟ୍ଟା ଆଜି କରତେ ମୋତେ ମାନେ ପ୍ରବଳ ଜୋରେ ମୁଣ୍ଡ ଦିକ୍ ଦିକ୍ କରିଗଲା ହେଲା। ଆଉ ଏବେ ଆସିକି 3ଟା ପାଖାପାଖି ହେଲାଣି, ତ ମୁଁ ଟିକେ ଶୋଇ ଉଠେ। ଶୋଇ ଉଠି ସାରିଲା ପରେ ଆଉ କିସ କରୁଛୁ କି କିସ ନାହିଁ ଦେଖିବା, ତାପରେ କିସ ହେଉଛି ଆଉ ହେଲା। ଆଉ ସାଙ୍ଗମାନେ, ଆଉ ହେଉଛି ଶୋଇତେ ଶୋଇତେ ଆଉ କିସ ନା ମୁଁ ଏତେ ଟାଇମ୍ ହେଲାଣି ଶୋଇଯାଇଛି, ଆଉ ଏପଟେ ସନ୍ଧ୍ୟା ବି ହେଇଗଲାଣି। ତ ଆଉ କେନ ଉଠିନି, ଭାବୁଥିଲି ଯାଉଛି ଡାଇରେକ୍ଟ ଶୋଇପଡ଼ିବି, ଆଉ ଉଠିବିନି। ମୁଁ କହିଲି ନା ନା, ତମମାନଙ୍କ ସହିତ ଟିକେ କଥା ହେଇଯାଇକି ତାପରେ ଯାଉଛି ମୁଁ ଶୋଇବି ଆଉ ଥରେ। ତ ହେଉଛି ଚାଲ, ଆଜିର ବ୍ଲଗ୍ରେ ମୁଁ ବିଦାୟ ନେଉଛି। ଆଉ ଏତେ ଶୋଇବାର ହେଉଛି, କାଲି ରାତିରେ ବି ଟିକେ ଲେଟ୍ ହେଇଥିଲା ନା ଶୋଇବା ପାଇଁ, ଆଉ ଦିନ ଯାକ ଆଜି ଶୋଇତେ ପାଇନଥିଲି। ତାପରେ ଭାତ ଖାଇସାରିକି ବର୍ଷା ପାଗକୁ ଶୋଇତେ ଶୋଇତେ ମୋ ଆଖି ପୁରା ଲାଗିଯାଇଛି, ପୁରା ଅଚେତା ଅବସ୍ଥାରେ ପଡ଼ିଛି। ତ ଚାଲ, ଆଜିର ବ୍ଲଗ୍ରେ ସାଙ୍ଗମାନେ ବିଦାୟ ନେଉଛି। ତ ସମସ୍ତଙ୍କୁ ମୋ ଷ୍ଟାଇଲରେ ହେଉଛି ଜୟ ଜଗନ୍ନାଥ ଆଉ ଟାଟା।